ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଏବେ ନେତାଙ୍କ ଲାଇନରେ ଅଭିନେତା, ରାଜନୀତିରେ ସିନେ ଆର୍ଟିଷ୍ଟଙ୍କ ଭିଡ଼। କିନ୍ତୁ ରାଜନୀତିରେ ଫିଲ୍ମ ସୁଟିଂ ଭଳିଆ ରିଟେକ୍ର ସୁବିଧା ନଥାଏ। ଏଠି ତାଳ ବେତାଳ ହେଲେ ଅଡୁଆରେ ପଡ଼ିପାରନ୍ତି ନେତା। ଆଉ ଏଇଭଳିଆ ଅଡୁଆରେ ପଡ଼ିଛନ୍ତି ଓଲିଉଡ଼ ସିନେମାର ଦିଗ୍ଗଜ ଅଭିନେତା ମିହିର ଦାସ। କ'ଣ ପାଇଁ ଅଡୁଆରେ ପଡ଼ିଛନ୍ତି? କ'ଣ କହିଥିଲେ ଭାଷଣରେ? କ'ଣ ପାଇଁ ଘୁଷୁରି ଘୁଷୁରି କ୍ଷମା ମାଗିବେ? ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଲିଉଡ଼ର ଦିଗ୍ଗଜ ଅଭିନେତା ମିହିର ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ କରୁଛି। ଆପଣ ଜଣେ ପରିପକ୍ୱ ଅଭିନେତା, ଅବଶ୍ୟ ନୂଆ ନୂଆ ନେତା, କ'ଣ ଏମିତି ଭୁଲ କରିଦେଲେ ଯେ ଘୁଷୁରି ଘୁଷୁରି କ୍ଷମା ମାଗିବେ?
ପ୍ରଥମେ ତ ମୁଁ ନିଜକୁ ନେତା ବୋଲି ବର୍ତ୍ତମାନ ସୁଦ୍ଧା ଭାବି ପାରିନାହିଁ, ସେଟା ଆପଣଙ୍କର ଭାଷା।
କିନ୍ତୁ ରାଜନୀତିରେ ଅଛନ୍ତି?
ହଁ, ଆସିଛି,
ଦଳରେ ଅଛନ୍ତି,
ପଶିଛି। ଭୁଲ ମୁଁ କରିଛି ବୋଲି ହୃଦବୋଧ ହେଇନାହିଁ। ଇଏ ପୁଣି ଜଗନ୍ନାଥଙ୍କର ଖେଳ ବା ଜଗନ୍ନାଥଙ୍କର ଇଚ୍ଛା, କ'ଣ ତାଙ୍କର ଇଚ୍ଛା ଥିବ ମୁଁ ବର୍ତ୍ତମାନ ସୁଦ୍ଧା ବୁଝି ନାହିଁ, କିଛି କିଛି ବୁଝିଲିଣି। ଯେଉଁ ଆପତ୍ତି ଉଠିଛି ସେଭଳି ମୂର୍ଖାମି କେହି ବି କରିବେନି, ମୁଁ ତ କରିବା ଦୂରର କଥା। କ'ଣଟା ମୁଁ କହିଛି ମୁଁ ଦ୍ୱନ୍ଦ୍ୱରେ ରହିଲି ଆଜ୍ଞା, କ'ଣ ଏମିତି କଲି, କେମିତି ହେବା ତ କଥା ନୁହେଁ। ଏବଂ ତାପରେ ପ୍ରମାଣ ବି ପାଇଲି ଯେ କିଛି ହେଇନାହିଁ, କାରଣ ସେଇ ଦର୍ଶକ ପୁଣି ଫେରେଇଲେ, କହିଲେ ନାହିଁ ଆପଣ ତ କିଛି କହିନାହାନ୍ତି।
ଏଥିରେ ଆପଣ ନେତାଗିରି କରୁନାହାନ୍ତି ତ?
କେଉଁଥିରେ? ଏଠି ମୋତେ ପୁରା କହିଲି, ମୋତେ ଆସିନାହିଁ।
ଆପଣ କହିଲେ ଜଗନ୍ନାଥଙ୍କ ରାଣ, କ'ଣ କହିଥିଲେ ସେଇଠି? ଠିକ୍ ଠିକ୍ କୁହନ୍ତୁ।
ନାଇଁ ନାଇଁ, ଠିକ୍ ଠିକ୍ ମାନେ ମୁଁ ଆପ୍ରାଣ ଚେଷ୍ଟା କରିବି, ଜଗନ୍ନାଥଙ୍କ ରାଣ ନେଇ କହିବି ଯେ ମୁଁ ଆ ଭିତରେ କୌଣସି ଶବ୍ଦ ଏପଟ ସେପଟ କରିବି ନାହିଁ, ମୋର କରିବାର କ୍ଷମତା ନାହିଁ। ହେ ଜଗନ୍ନାଥ ମୋତେ ଶକ୍ତି ଦିଅ, ମୁଁ ଏବେ ଆକୁରେଟ୍ କଥା କହିପାରେ। ସତ ହେଇଥାଉ କି ମିଛ ହେଇଥାଉ, ମୋ ଦର୍ଶକେ ଆଘାତପ୍ରାପ୍ତ ହେଲେ କି ଏ କଥା ଉଠିଲା, ତେଣୁ ମୁଁ ଭୁଲ ମାଗିଲି। ଯଦି ମୁଁ କ'ଣ କଷ୍ଟ ଦେଇଥିବି, ଯଦି କଷ୍ଟ ହେଇଛି ମୁଁ ନିଶ୍ଚୟ କ୍ଷମା ମାଗିବି, ଘୁଷୁରି ଘୁଷୁରି କ୍ଷମା ମାଗିବି। ମିଡ଼ିଆ ଭାଇମାନେ ତାକୁ ବାକି ସବୁ ସଫା କରି ଘୁଷୁରି ଘୁଷୁରି ଉପରେ ଭାରି ଜୋର ପ୍ରେସର ଦେଲେ ଆଜ୍ଞା। ଆଉ ଏମିତି ଆବ୍ରପ୍ଟ ଏଣ୍ଡିଂ କଲେ, ଘୁଷୁରି ଘୁଷୁରିରୁ ଆରମ୍ଭ ହେଲା, ଟିକେ ଚାହିଁକି ଲାଗିଲା। ମୁଁ ଜଗନ୍ନାଥଙ୍କୁ ଛୁଇଁବା ପାଇଁ ସୌଭାଗ୍ୟ ପାଇଛି, ଆଉ ଆଜି ମୋତେ ଖବର ମିଳୁଛି ଯେ ମୁଁ ଶ୍ରୀ ମୋଦିଜୀଙ୍କି ଛୁଇଁବାର ସୌଭାଗ୍ୟ ପାଇବି। ହେ ଜଗନ୍ନାଥ ମୋତେ ଆଶୀର୍ବାଦ କର, ମୁଁ ଟିକେ ମୋଦିଜୀଙ୍କୁ ଛୁଇଁ ପକାଏ। ଏହା ହେଉଛି କଥା। ଶବ୍ଦ ଅକ୍ଷର ଭୁଲଭାଲ ହେଇଥାଇପାରେ, ମୁଁ ଘୋଷିକି କହିପାରେନି ଆଜ୍ଞା, ତେଣୁ ଏଇଆ ହେଉଛି ସାରାଂଶ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ସେ ଗୋଟେ ରାଜନୀତିର ମଞ୍ଚ ଥିଲା, ଜଗନ୍ନାଥଙ୍କ ନାଁ ନେବା କ'ଣ ଜରୁରୀ ଥିଲା ସେଇଠି?
ମୁଁ ଭାବିଚିନ୍ତି ନେଇନି, ମୁଁ ହୃଦୟରୁ ନେଇଛି, ଭାବପ୍ରବଣତାରେ ନେଇଛି ଯେ ରାଜନୀତିର କଥା ମୋତେ ଯଦି ଆସିଥାନ୍ତା ମୁଁ ତ ଧରା ପଡ଼ିନଥାନ୍ତି, ମୁଁ ତ ରାଜନୀତିର କଥା କହିଥାନ୍ତି, ଅପାରଗ ସରକାର, ଏଠି ଅମକ ହେଉଛି ସେଠି ସମକ ହେଉଛି, ମୋତେ ଏଗୁଡ଼ା ଯଦି
କିନ୍ତୁ ସିଏ ରାଜନୀତିର ମଞ୍ଚ ଥିଲା ଆଉ ଆପଣ ସେ ରାଜନୀତି ମଞ୍ଚ ଉପରେ ଥିଲେ, ସେଇଠି ଜଗନ୍ନାଥଙ୍କ ନାଁ ନେଇଥିଲେ,
ନିଶ୍ଚିତ ଭାବରେ, ନିଶ୍ଚିତ ଥିଲି, କିନ୍ତୁ ମୋର ଅସ୍ତିତ୍ୱ ହରାଇ ନଥିଲି ଯେ ଇଏ କଳାକାରଟି, ଇଏ ଯେଉଁ ବସିଛନ୍ତି ଏମାନେ ମୋ ପାଇଁ ଠାକୁର, ଏମାନେ ଠାକୁର, ତାଙ୍କୁ ଆଘାତ ଦେଲେ ମୋର ଅସ୍ତିତ୍ୱ ନାହିଁ, ତାଙ୍କରି ପାଇଁ ମୁଁ, ଏ ଭାବନା କିଛି ନଥିଲା।
କିନ୍ତୁ ଡାଇଲଗ ଉଚ୍ଚାରଣରେ ଟିକେ କୋଉଠି ଅସୁବିଧା ରହିଯାଇଥିଲା କି?
ନାଇଁ, କ'ଣ ଗୋଟେ ହେଇଛି ଯେଉଁଟାକି କାହାକୁ କାହାକୁ ଫିଲ୍ ହେଲା, ମୁଁ କ୍ଷମା ମାଗିଲି, ଏବେ ବି ମାଗୁଛି। ଯଦି ଆଘାତ ଦେଇଛି ମୁଁ ନିଶ୍ଚିତ କ୍ଷମା ମାଗିବି, ଘୁଷୁରି ଘୁଷୁରି ଆଉ ଥରେ ଘୁଷୁରି କ୍ଷମା ମାଗିବି। କିନ୍ତୁ ତା ଭିତରେ ପରପର୍ଯ୍ୟାୟରେ ବୁଝା ପଡ଼ିଲା ଭାରି ହୀନ ରାଜନୀତିର ପ୍ରୟାସ ଜାରି ରହିଥିଲା ତା ଭିତରେ। ଆରେ ମୋ ପାଖକୁ ଆସିଲା ମେସେଜ ନିର୍ଦ୍ଦିଷ୍ଟ ଦଳର ଲୋକେ, ଏବଂ ସେ ଶୁଣିଲି ସେ ପିଲା ଜଣକ କ'ଣ ଫ୍ରଡ୍ କାଇଣ୍ଡର ପିଲା,
କିଏ କରୁଥିଲା ହୀନ? ଫ୍ରଡ୍ ଆକାଉଣ୍ଟ ଖୋଲା ଯାଇଥିଲା।
ମୋର ଆଜ୍ଞା ଯେଉଁ ଫେସବୁକ୍ର ପାଠ ମୁଁ ଜାଣିନାହିଁ, ଆଉ ଫେସବୁକ୍ର କିଏ ଗୋଟେ ଫେକ୍ ଆକାଉଣ୍ଟ କରି କ'ଣ ସବୁ ହୁଏ ବେଳେବେଳେ ଶୁଣେ, ମୁଁ ତା ଭିତରେ
ରାଜନୀତିର ଶିକାର ହେଇଗଲେ?
ନାଇଁ, ମୋତେ ଲାଗୁନି। ଏ ଜଗନ୍ନାଥଙ୍କର ଇଚ୍ଛା କ'ଣ ଗୋଟେ ହେଲା, ବ୍ଲେସିଂ ଇନ୍ ଡିସଗାଇଜ୍ ବି ହେଇପାରେ। ମୁଁ ଭାରି ପଜିଟିଭ ଲୋକ ଆଜ୍ଞା।
କିନ୍ତୁ ଦେଖନ୍ତୁ, ଆପଣ ଭାଷଣ ଦେଉଥିଲେ,
ମୋ ଦର୍ଶକ ଯଦି ଖୁସି ଅଛନ୍ତି। ଭାଷଣ କ'ଣ 2 ମିନିଟ୍ କଥା
2 ମିନିଟ୍ କଥା କହୁଥିଲେ, ସେ 2 ମିନିଟ୍ ଭିତରେ ଜଗନ୍ନାଥଙ୍କ କଥା କହିଲେ, ତାପରେ ପରେ ମୋଦିଙ୍କ କଥା କହିଲେ। ଏ ଭିତରେ ଶବ୍ଦର ଆଚରଣ କଥା କହିବିନି ମୁଁ, ଉଚ୍ଚାରଣରେ କୋଉଠି ଟିକେ ଭୁଲ ରହିଗଲା କି?
ମୁଁ ନିଶ୍ଚିତ ନୁହେଁ, କାରଣ ମୁଁ ଏଡ଼େ ବଡ଼ ମୂର୍ଖାମି, ଏଡ଼େ ବଡ଼ ପାଗଳାମି ଯଦି କରିବି, ମୁଁ ଓଡ଼ିଆ ବୋଲି କହିବା ଉଚିତ ନୁହେଁ ନିଜକୁ, ମୋ ଘର ଓଡ଼ିଶାରେ ବୋଲି କହିବା ପାଇଁ ଲଜ୍ଜା ଲାଗିବା ଉଚିତ। ଯେଉଁ ପବିତ୍ର ଭୂମିରୁ ଆପତ୍ତି ଉଠିଥିଲା ଭାଇମାନଙ୍କର ଭଦ୍ରାମୀରେ ଅଭଦ୍ରାମୀରେ, ସେଇ ପବିତ୍ର ଭୂମିରୁ ବହୁତ ଅଦ୍ଭୁତ କାଲି ଆଖିକି ପାଣି ଚାଲି ଆସିଲା। କିଛି ଲୋକେ ଆସିଲେ ପୁରୀରୁ, ଯେଉଁ ଭାଷା କହିଲେ, ଚିନ୍ତା କେଉଁ ଇଏ କରିଛି, କିଏ ଆପଣଙ୍କୁ ରୋକିବ, ଆମେ ଆପଣଙ୍କ ସାଙ୍ଗରେ ଏମିତି ରହିବୁ। ମୁଁ କହିଲି ଯାହା ହଉ, ଏ ପ୍ରଭୁଙ୍କର କି ଖେଳ ଥିଲା।
କିନ୍ତୁ ପ୍ରଥମ ଦିନ ଟିକେ ବିଚଳିତ ହେଇଯାଇଥିଲେ କି?
ନାଇଁ,
ଆପଣ ଗଣମାଧ୍ୟମରେ କହିଥିଲେ ଯେ ମୋତେ ଅଣ୍ଡା ମାରିଲେ ମୁଁ ସହିବି, ମୋତେ ପଥର ମାରିଲେ ସହିବି,
କିଏ ମାରିବ? ରାଜନୀତି ମାରିଲେ ଶୁଣିବିନି ଆଜ୍ଞା। ମୋ ଦର୍ଶକ ଯଦି ମାରିବେ, ମୋ ଠାକୁର ଯଦି ମାରିବ, ଅଣ୍ଡା ତାଳି ଗାଳି ଅଣ୍ଡା ପଣ୍ଡା ଗଣ୍ଡା ସବୁ ସହିବା ପାଇଁ ପ୍ରସ୍ତୁତ। ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ ଆଜ୍ଞା।
କିନ୍ତୁ ଏଥିରେ ଗୋଟେ ଜିନିଷ ଫିଲ୍ କରିଥିବେ ଯେ ରିଟେକ୍ର ସୁବିଧା ନାହିଁ ରାଜନୀତିରେ।
ତା ଭାବିନି ମୁଁ, ନାଇଁ ରିଟେକ୍ର ସୁବିଧା ନାହିଁ। ଆଉ ପର୍ଟିକୁଲାରଲି ମୁଁ ବି ଆଜ୍ଞା, ଯଦି ସିନେମା ଭାଇମାନଙ୍କୁ ବୁଝିବେ, ମୁଁ ରିଟେକ୍ରେ ବିଶ୍ୱାସ କରେନି, ପ୍ରାୟ ରିଟେକ୍ କରେନି ଆଜ୍ଞା। ସେଇଥିପାଇଁ 30 ବର୍ଷ ହେଲା ଦାନା ଚାଲିଛି।
ପ୍ରାୟ ସିନା କେବେ କେମିତି ହେଇଯାଉଥିବ, କିନ୍ତୁ ରାଜନୀତିରେ କେବେ କେମିତିରେ ବି ସୁବିଧା ନାହିଁ, ସୁବିଧା ନାହିଁ।
ନିଶ୍ଚିତ ହେବ। ନା, ଏବେ ଶିଖିବା ଆରମ୍ଭ କରିଛି। ନା, ଜମା ସୁବିଧା ନାହିଁ।
ଆପଣ ଏଥିରୁ ଶିଖିଲେ କିଛି?
ପ୍ରତି ମୁହୂର୍ତ୍ତରେ ମୁଁ ଶିଖେ, ନିଶ୍ଚୟ ଶିଖିଲି।
ନାଇଁ, ଏ ମଞ୍ଚ ଉପରୁ କିଛି ଶିଖିଲେ? କ'ଣ ଶିଖିଲେ?
ଆଉ ପ୍ରଥମେ ତ ବହୁତ ଆନନ୍ଦିତ ହେଲି ଯେ ମୋ ଭଳିଆ ଗୋଟେ ଏଡ଼ିକି ଛୋଟ ମଣିଷକୁ ମୋତେ କହିବା ପାଇଁ ସୁଯୋଗ ଦେଲେ। ମୁଁ ବିଭୋର ହେଲି, ଆନନ୍ଦ ହେଲି। ଏବଂ ଜଗନ୍ନାଥଙ୍କ ନାଁ ତ ମୁଁ ଆଗାମୀ ଦିନରେ ବି କହିବି।
ସେ ବିଭୋର ହେଇକି କହିଦେଲେ ଜଗନ୍ନାଥଙ୍କ ନାଁଟା।
ତାଙ୍କୁ ଭରସା କରି ମୁଁ ବଞ୍ଚେ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ଗତି ନାହିଁ।
ଦେଖନ୍ତୁ, ଆପଣ ଜଗନ୍ନାଥଙ୍କ ରାଣ ପକେଇକି କହିଛନ୍ତି, ଯାହା କହିଛି ଠିକ୍ କହିଛି। ତାହେଲେ ଆସନ୍ତୁ ଦେଖିନେବା ଆପଣ ସତରେ କ'ଣ କହିଥିଲେ।
ମୋତେ କହିବା ପାଇଁ ଲାଜ ଲାଗୁନି, ବୟସ ଯଥେଷ୍ଟ ହେଲାଣି ଯେ ମୁଁ ଜଗନ୍ନାଥଙ୍କୁ ଛୁଇଁବାର ସୌଭାଗ୍ୟ ପାଇଛି। ଆଜି ଶୁଣୁଛି ମୁଁ କୁଆଡ଼େ ନରେନ୍ଦ୍ର ମୋଦିଜୀଙ୍କୁ ଛୁଇଁବାର ସମ୍ଭାବନା ଅଛି। ହେ ଜଗନ୍ନାଥ, ମୋତେ ସେତିକି ଆଶୀର୍ବାଦ କର।
ଜଗନ୍ନାଥଙ୍କ ନାଁ ନେବେ, ତାପରେ ପରେ ଯଦି ଜଣେ ନେତାଙ୍କ ନାଁ ନେବେ, ସାଧାରଣ ଦେଖନ୍ତୁ
ତା ଅର୍ଥ କ'ଣ ସେଇଆ ହେବ? ଯଦି ହେଲା ମୁଁ କ୍ଷମା ମାଗିଲି, ନିଶ୍ଚିତ ମାଗିବି।
ସାଧାରଣ ଲୋକ କ'ଣ ବୁଝିବେ? ହଠାତ୍ କିନା ଜଣେ କ'ଣ ବୁଝିବ? ତାର କ୍ରିଟିକାଲ ଇଣ୍ଟରପ୍ରିଟେସନ୍ ପରେ କରାଯିବ ଯେ ଆପଣ କ'ଣ କହିଥିଲେ, କେଉଁଠି କ'ଣ ଛାଡ଼ିଦେଲେ, କେଉଁଠି କେଁ ରହିଗଲା। ଇଏ ତ ସାଧାରଣ ଲୋକ ବୁଝିବ ନାହିଁ।
ନାଇଁ, ମୁଁ ସାଧାରଣ ଲୋକ ହିସାବରେ କହିଲି ତ।
ଆପଣ ଯେମିତି କହିଥିଲେ ଯେ ଆପଣ ଯେମିତି ଅତୀତରେ ଜଗନ୍ନାଥଙ୍କ ସ୍ପର୍ଶ କରିଥିଲେ, ମୋଦିଙ୍କୁ ସ୍ପର୍ଶ କରିବେ, ହେ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ।
ପ୍ରଥମେ ଶୁଣନ୍ତୁ, ଠିକ୍ ଆପଣଙ୍କ କଥା ଠିକ୍, ମୁଁ ଚେଷ୍ଟା, ହଁ,
ଶୁଣନ୍ତୁ, ଇଏ ଯେଉଁ କଥା କହିଲେ, ରାଜନୈତିକ ମଞ୍ଚରେ ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆଣିବାର କ'ଣ ଜରୁରୀ ଥିଲା ଆପଣଙ୍କ ପାଖରେ?
ମୁଁ ପ୍ରାୟ ସବୁବେଳେ ଜଗନ୍ନାଥ ଚାଲି ଆସନ୍ତି ଆଜ୍ଞା, ନେଇ ଆସିଛି। ଜଗନ୍ନାଥଙ୍କୁ ଆଣିକିରି ଯଦି ସମସ୍ୟାରେ ପଡ଼ିବି, ମୁଁ ମନେ ମନେ ଡାକିବି, ଶବ୍ଦ ଉଚ୍ଚାରଣ କରି ଡାକିବି ନାହିଁ, କିନ୍ତୁ ଡାକିବି, ନୀରବରେ ଡାକିବି, ପ୍ରତି ମୁହୂର୍ତ୍ତରେ ଡାକେ।
କିନ୍ତୁ ଏବେ ବି ମାନୁନାହାନ୍ତି।
ହଁ,
ଆଚରଣ ଠିକ୍ ଥିଲେ ବି ଉଚ୍ଚାରଣରେ ଟିକେ ଭୁଲ ଥିଲା ସେଠି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭୁଲ ହେଇଛି ବୋଲି ମୁଁ ନାହିଁ, ସେଇଥିପାଇଁ ତ ମୁଁ କ୍ଷମା ମାଗିଲି କି ମୁଁ ଭୁଲ ମୋର ହେଇଛି ନିଶ୍ଚିତ, ନହେଲେ ଲୋକ ଆଘାତ କାହିଁକି ପାଇଲେ?
ଭୁଲ ହେଇଛି,
ତାପରେ କହିଲି ଯେ ଏଇଟା ସେମିତିଆ କଥା ନୁହେଁ, ତାକୁ ରାଜନୀତିରେ ପୂରେଇ ଦେଲେ। ମୁଁ ଅନୁଭବ କଲି ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ।
କିଏ ପୁରେଇ ଦେଲା? ସେଇଥିପାଇଁ ତ ଗୋଟେ ଦିନ ଥିଲା ଆପଣ କହୁଥିଲେ ରାଜନୀତି ଗୋଟେ ନିଆଁ, ତାହେଲେ ସେ ନିଆଁ ଉପରକୁ ଆପଣ କାହିଁକି ଆସିଛନ୍ତି?
ମଣିଷର ପ୍ରବୃତ୍ତି ଆଜ୍ଞା, ନିଜ କ୍ଷେତ୍ରକୁ ବିସ୍ତାର କରିବା ମଣିଷର ସ୍ୱଭାବ। ସିଏ କ'ଣ ଗୋଟେ କରିବ, ଏଇଟା ତାର ପାଖାପାଖି କ୍ଷେତ୍ର, ତେଣୁ ସିଏ ସେପଟକୁ ଯିବାକୁ ଚାହିଁଲା। ଏ ପ୍ରଥା ମଧ୍ୟ ଆରମ୍ଭ ହେଇଛି, ତେଣୁ ଅନୁଭବ କଲି ଯେ ଯାଇ ହେବ।
ଇଏ ଗୋଟେ କେମିତିଆ ପ୍ରଥା ଯେ ଏବେ ଅଧିକାଂଶ ଅଭିନେତା ଅଭିନେତ୍ରୀ ଅଭିନୟ ଜଗତକୁ ଛାଡ଼ିକି ରାଜନୀତିରେ ଅଧିକ ଇଣ୍ଟରେଷ୍ଟ ଦେଖାଉଛନ୍ତି, ବା ସେମାନେ
ଏଇଟା ଗୋଟେ ସାଇମଣ୍ଟନ
ସାଇମଲ୍ଟେନିୟସଲି ଅଭିନୟ ବି କରୁଛନ୍ତି, ରାଜନୀତି ବି କରୁଛନ୍ତି। ଏ ଦୁଇଟା ଭିତରେ କିଛି ସମ୍ପର୍କ ଅଛି କି?
ଅଛି।
କ'ଣ ଅଛି?
ମୂଳ ସମ୍ପର୍କ ହେଉଛି ଲୋକେ। ଏଠି ବି ଲୋକେ ମୁଖ୍ୟ, ସେଠି ବି ଲୋକେ ମୁଖ୍ୟ। ଏଠି ଲୋକେ ସର୍ବସ୍ୱ, ସେଠି ଲୋକେ ସର୍ବସ୍ୱ। ଏଠି ଲୋକଙ୍କର ମୁହଁ ପାଇକିରି ଆମେ କ'ଣ ଗୋଟେ ହେଇଛୁ, ସେଠି କାଳେ ଲୋକେ ମୁହଁ ଦେଇଦେବେ କି, ଆଦର କରିଦେବେ କି, ଆମେ ଆଉ ଦିପାଦ ଜୀବନ କଟେଇବୁ?
କିନ୍ତୁ ଆଉ ଗୋଟେ ଜିନିଷ ଛାଡ଼ିଦେଲେ, ଏଇଠି ବି ଅଭିନୟ ଅଛି, ସେଇଠି ବି ଅଭିନୟ ଅଛି,
କୁହନ୍ତୁ। ଅଭିନୟ ସବୁଠି ଅଛି, ଆପଣ ବି ମୁଁ ବି ସମସ୍ତେ ଅଭିନୟ କରୁଛନ୍ତି। ଅଭିନୟଟା ପଜିଟିଭ ହେବା ଦରକାର।
କିନ୍ତୁ ରାଜନୀତିରେ ଅଭିନୟ ଛଳନା ବୋଲି ଧରାଯାଏ।
ହେଇଥିବ, କିନ୍ତୁ ସେମାନେ ବେଟର ଅଭିନେତା।
ଇଏ କ'ଣ ଆପଣ ଜାଣିନାହାନ୍ତି? ଯେତେବେଳେ ଲୋକଙ୍କ ପାଖରେ ଆପଣ ଯାଇକି ଲୋକଙ୍କ କଥା କହୁଛନ୍ତି ଆଉ ଯେତେବେଳେ ଅଭିନୟ କରୁଛନ୍ତି, ସେ ଗୋଟେ ଛଳନା ନୁହେଁ?
ନାଇଁ, ଛଳନା ସେଟା କାଗଜପତ୍ରରେ,
ଯଦି ଲୋକଙ୍କୁ ଆଶ୍ୱାସନା ଦେବା, ପ୍ରତିଶ୍ରୁତି ଦେବାରେ ଅଭିନୟ କରୁଛନ୍ତି, ସିଏ ଛଳନା ନୁହେଁ?
ସେମିତି କରିବା ଉଚିତ ନୁହେଁ।
ଆପଣଙ୍କ ପାଖରେ ନାଁ ଥିଲା, ଗାଁ ଥିଲା, ପରିଚୟ ଥିଲା, ସବୁକିଛି ଥିଲା, ଲୋକ ବି ଥିଲେ, ଏବେ ବି ଅଛି, କିନ୍ତୁ ପୁଣି ରାଜନୀତିକୁ କାହିଁକି ଆସିଲେ? ଆଉ ଅଧିକ କ'ଣ ଦରକାର ଆପଣଙ୍କର?
ଅଧିକ ନୁହେଁ, ମଣିଷର ପ୍ରବୃତ୍ତି ପ୍ରକୃତି ନିଜ କ୍ଷେତ୍ରକୁ ବିସ୍ତାର ବ୍ୟାପକ କରିବା, ଲୋକଙ୍କ ମୁହଁ ପାଇକି, ଲୋକଙ୍କ ଆଦର ପାଇକି। ଆଉ ଯେଉଁ ପ୍ରୋସେସ୍ ଚାଲିଛି ସେଠି ମଧ୍ୟ ନିଜ ଏଠି ଲୋକଙ୍କ ସାଙ୍ଗେ ପରୋକ୍ଷରେ ରହିଲୁ, ସେଠି ପ୍ରତ୍ୟକ୍ଷରେ ଜୀବନ କାଟିବୁ। ଜୀବନର ଶେଷ ମୁହୂର୍ତ୍ତରେ ବିଚାର କରିବୁ ଯେ ଲୋକମାନଙ୍କ ସାଙ୍ଗରେ ଜୀବନ ଦେଲି, ଭଲ ଲାଗିଲା। ଏଠି ବି ଯନ୍ତ୍ରଣା ଅଛି, ସେଠି ବି ଯନ୍ତ୍ରଣା ହେବ। ଲୋକେ ମଲା ପରେ, ମଲା ବେଳକୁ କହିବେ ଯେ ଏଇ ଲୋକର କୋକେଇ ଯାଉଛି, ଏବେ ବି ବୁଢ଼ୀ ମାଉସୀ ଦାନ୍ତ ଖସି ଯାଇଛି, ଆସି ଗେଲ କରି କହୁଛି ମୋ ପୁଅ।
କିନ୍ତୁ ଆପଣ କ'ଣ ମନେ କରିପାରନ୍ତିନି ଯେ ଜାତୀୟ ସ୍ତରରେ କିଛି ବଲିଉଡ଼ ଅଭିନେତା ରାଜନୀତିକୁ ଯାଇଥିଲେ? ଆପଣ ଯଦି କହିପାରନ୍ତି ଅମିତାଭ ବଚ୍ଚନଙ୍କ କଥା, ସିଏ ବି ସାଂସଦ ହେଇଥିଲେ, ସିଏ ରାଜନୀତିକୁ ଓହ୍ଲେଇଥିଲେ, କିନ୍ତୁ ରାଜନୀତିରୁ ଓହରି ଆସିଲେ।
ଆପଣ କାହିଁକି କହୁଛନ୍ତି ଯେ ରାଜନୀତିଟା କ'ଣ ଖରାପ, ରାଜନୀତିକୁ ଯିବା କ'ଣ ଭୁଲ? ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆଉ ପ୍ରଶ୍ନ କାହିଁକି ଉଠାଉଛନ୍ତି? ଆପଣ କହୁନାହାନ୍ତି ରାଜନୀତି ଯିବେ, ଭଲ ଭାବରେ କାମ କରିବେ, ଏଠି ଲୋକଙ୍କ ଆଦର ପାଇଛନ୍ତି, ଆପଣ ଲୋକଙ୍କ ଆଦର ହରାନ୍ତୁ ନାହିଁ, ଭଲ ପାଇବା ଗୁଣା କରନ୍ତୁ ନାହିଁ। ସେଠି ଯଦି ଆପଣ ସତରେ ରହିବେ, ଠିକ୍ କାମ କରିବେ, ନିଶ୍ଚିତ ଭାବରେ ସେଠି ମଧ୍ୟ ସତଟା ହିଁ ପ୍ରଶଂସିତ ହେବ।
କିନ୍ତୁ ଇଏ ଗୋଟେ ଆଲୋଚନା ହେଉଛି ଯେ ଅଭିନେତା ଅଭିନେତ୍ରୀମାନଙ୍କର ଇଏ ରିଟାୟାରମେଣ୍ଟ ସ୍କିମ୍ କି?
ଆପଣ ଠିକ୍ କଥା ଉଠେଇଛନ୍ତି। ମୋର ବୟସ ଯେତେବେଳେ ବଢ଼ିଲା, ଯେତେବେଳେ ବୁଢ଼ା ବା ପୌଢ଼ ଯାହା କୁହନ୍ତୁ, ମୋତେ ଭଗବାନଙ୍କ ଦୟାରୁ ଆଉ ଲୋକଙ୍କ ଆଦର ବଢ଼ି ଚାଲିଲା ଆଉ କାମ ବଢ଼ି ଚାଲିଲା। ମୁଁ କାମ କରିପାରୁନି ଆଜ୍ଞା, ମନା କରିଦେଉଛି।
ପୁଣି ରାଜନୀତିକୁ କେମିତି ସମୟ ଦେବେ?
ମୁଁ ଏବେ ଚିନ୍ତା କରିଛି ନିଶ୍ଚୟ ବାଣ୍ଟିବି, ଏଠି କିଛି ଊଣା କରିବି। ଏବେ ବହୁତ ଅନାବନା ସିନେମା ହେଉଛି, ଯେଉଁ ସିନେମାକୁ ସମସ୍ତେ ପ୍ରାୟ ପେଟ ପାଟଣା ପାଇଁ କରୁଛନ୍ତି, ସେଥିରୁ କିଛି କାଟିବି, ଏଥିରେ ନିଶ୍ଚୟ ରହିବି, ଆରମ୍ଭ କଲିଣି
କିନ୍ତୁ ଆପଣ ଯେତେବେଳେ ଦଳ ବାଛିଲେ, ଆପଣଙ୍କ ସାମ୍ନାରେ ଜାତୀୟ ସ୍ତରର ଦଳ ଥିଲା, ଆଞ୍ଚଳିକ ଦଳ ଥିଲା, ଆପଣ ବିଜେପିକୁ କାହିଁ ବାଛିଲେ?
ଆଜ୍ଞା। ଆଗାମୀ ଦିନରେ ମୋର ହୃଦୟ କହିଲା, ଅନେକଙ୍କର ବି କହୁଛି, ଯଦି ଶିକ୍ଷିତ ନାଗରିକ ବୋଲି ଟିକିଏ ଦେଶ ପାଇଁ ଚିନ୍ତା କରାଯିବ, ତାହେଲେ ଭାରତକୁ ସୁଧାରିବା ପାଇଁ ଅଳ୍ପ କିଛି ବ୍ୟକ୍ତିତ୍ୱ ଦାୟିତ୍ୱ ନେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, ତନ୍ମଧ୍ୟରୁ ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନର କଥା ଯଦି ଭାରତରେ ସୁଧୁରିଯିବ, ତାହେଲେ ଭାରତ ସୁଧୁରିଯିବ, ଚମତ୍କାରିତା ଆଡ଼କୁ ଯିବ। ଲାଲ ବାହାଦୁର ଶାସ୍ତ୍ରୀ, ତାପରେ ଅଟଳ ବିହାରୀ ବାଜପେୟୀ ମହୋଦୟ, ଏବେ ନରେନ୍ଦ୍ର ମୋଦି ଜି।
ସେଥିରେ ଏଡ୍ କରିଥିଲେ ବାଜପେୟୀ, ଜୟ ବିଜ୍ଞାନ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ସେମାନେ ଭାରି ଜେନୁଇନ୍। ଆଜି ମୁଁ କହୁଛି ରାଜନୀତି ବୋଲି ତ ନିଶ୍ଚୟ କହିବେ, ଯେତେବେଳେ ଦଳ ଅଛି ସମସ୍ତେ ବି କହିବେ, କିନ୍ତୁ ଭାରତର ବିକାଶ କରିବା ପାଇଁ ଜଣେ ଅଣ୍ଟା ଭିଡ଼ି ଜୀବନ ଦେଇକି ଲାଗିଛନ୍ତି। ରାଜନୀତି କମ୍, ଲୋକନୀତି ଦେଶନୀତି ବେଶୀ କରୁଛନ୍ତି। ତାଙ୍କୁ ହାତ ଛଡ଼ା କରିବା ଆମର ଉଚିତ ହେବ ନାହିଁ। ଏ ରାଜନୀତିରୁ ଦୂରକୁ ଯାଇ ମୁଁ କହୁଛି ଆଜ୍ଞା, ଚେଷ୍ଟା କରୁଛନ୍ତି, ସମାଲୋଚନା ହେଇଯାଉଛି, ଭୁଲ ହେଇଯାଉଛି। ଆପଣ ଦେଖୁନାହାନ୍ତି ବିରୋଧୀ କି ଅଦ୍ଭୁତ ଭାବରେ ଏକାଠି ହେଉଛି? କିଆଁ ଏକାଠି କାହିଁ ହେଉଛ? ସେ ଲୋକଟା କିଏ କି? ତାକୁ କ'ଣ ଭାରତବର୍ଷରେ ବହୁତ ଆଦର ମିଳୁଛି କି ଆପଣମାନେ ଏକାଠି ହେଇକି ତାଙ୍କ ବିରୁଦ୍ଧରେ ଠିଆ ହେବାକୁ ପଡ଼ୁଛି?
କିନ୍ତୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ମଧ୍ୟ ଥିଲେ, 18 ବର୍ଷର ଶାସନ। ନବୀନ ପଟ୍ଟନାୟକଙ୍କ ଭିତରେ ଏମିତି କ'ଣ ଅଭାବ ଆପଣ ଦେଖିଲେ ଯେ ଆପଣ ନରେନ୍ଦ୍ର ମୋଦିଙ୍କୁ ବାଛିଲେ?
ମୋ ଭିତରେ ଅଭାବ ଦେଖିଲି, କହିଲି ସମାନ କଥା ହିଁ କହିବି, ନହେଲେ ଏଇଟା ଟାଉଟରଟା ବୋଲି କହିବେ। ମୁଁ ତାଙ୍କ ଚଳଣିରେ ନିଜକୁ ଯୋଗ୍ୟ ମଣିଲି ନାହିଁ, ନିଜକୁ ଯୋଗ୍ୟ ମଣିଲି ନାହିଁ।
କା ଚଳଣିରେ?
ମୁଖିଆଙ୍କ ଚଳଣିରେ, ଦଳର ଚଳଣିରେ ମୁଁ ନିଜକୁ ଯୋଗ୍ୟ କରିପାରିଲି ନାହିଁ। ଏପଟକୁ ଆସିଲି ଏବଂ ଉଚିତ ନିଷ୍ପତ୍ତି ନେଇଛି ବୋଲି ମୋର ମନେ ହେଲା। ସମ୍ମାନ, ଆଇଡେଣ୍ଟିଟି ଆଉ ହୃଦୟ ଭିତରେ ଆଦର୍ଶ ମଣିଷ ଜଣେ ଚେଷ୍ଟା କରୁଛନ୍ତି, ସମାଲୋଚିତ ହେଉଛନ୍ତି, କିନ୍ତୁ ଭାରତକୁ ଯଦି କିଏ ସୁଧାରି ଦେବେ ସେ ନରେନ୍ଦ୍ର ମୋଦିଜୀ। ହାତଛଡ଼ା କରିବା ଉଚିତ ନୁହେଁ ଆଜ୍ଞା, ମୋର ବ୍ୟକ୍ତିଗତ ମତ।
ସେଇଥିପାଇଁ ଆପଣ ବିଜେପିକୁ ପ୍ରିଫର କଲେ, ନରେନ୍ଦ୍ର ମୋଦିଙ୍କୁ ପ୍ରିଫର କଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଦେଖନ୍ତୁ, ଏବେ ଆପଣ ଏକା ଅଭିନେତା ନାହାନ୍ତି କି ଆଉ କେହି ଜଣେ ଏକା ଅଭିନେତ୍ରୀ ନାହାନ୍ତି। ବିଜେପି ଦଳରେ ମାଳ ମାଳ ଅଭିନେତା ଅଭିନେତ୍ରୀ ଅଛନ୍ତି। ଆପଣଙ୍କ ଭିତରେ ବି ରେସ୍ ହେଉଥିବ, ପ୍ରତିଯୋଗିତା ହେଉଥିବ, କିଏ ମୁଖିଆଙ୍କ ପାଖ ଲୋକ ହେବ।
ନାଇଁ, ମୁଁ ନାଇଁ, ସେଟା ସ୍ୱାଭାବିକ ହୁଏ। ମୋତେ ଯଦି ଆପଣ ବିଚାର ନା, ମୁଁ ଭଲ ବିଶ୍ୱାସ କରିପାରେନି।
ସେ ଦୌଡ଼ରେ ଅଛନ୍ତି ଆପଣ? ସେ ଦୌଡ଼ରେ ଅଛନ୍ତି
ମୋ ନସିବରେ ଯାହା ଲେଖା ହେଇଥିବ ତାହା ହିଁ ହେବ। ମୁଁ କେତେ ଭୁଲ କରିଛି, କେତେ ଭଲ କରିଛି, ସେଇଟା ମୋ ନସିବରେ ଲେଖା ହେଇଛି। ମୋ ରୁଟି ଆପଣ ଛଡ଼େଇ ପାରିବେନି। ଆଜି ସୁଦ୍ଧା ମୁଁ ମୋ ଏ ଜୀବନରେ ଦେଖିଛି ଆଜ୍ଞା, 30 ବର୍ଷ 40 ବର୍ଷର ଜୀବନ, ଜୀବନ ବୋଇଲେ ପୁଣି ଲୋକେ ଦେଖିଛି ଆଜ୍ଞା।
ଆପଣ? ଦେଖନ୍ତୁ, ସିଲଭର ସ୍କ୍ରିନ୍ରେ ଆପଣ ଅନେକ ଅଭିନୟ କରନ୍ତି, ଲୋକଙ୍କୁ ଆକର୍ଷିତ କରନ୍ତି। ଲୋକ ଏଇଥିପାଇଁ ତ ଆପଣଙ୍କୁ ଷ୍ଟାର କୁହାଯାଏ ଯେ ଆପଣ ଦିନବେଳା ଦେଖାଯାଆନ୍ତିନି, ରାତିରେ ଦେଖାଯାଆନ୍ତି, ପବ୍ଲିକ ଲାଇଫ୍ରେ ଦେଖାଯାଆନ୍ତି, କାଁ ଭାଁ ଦେଖାଯାଆନ୍ତି।
ମୁଁ
ଏଇଠି କିନ୍ତୁ ଆପଣ ପୁରା ପବ୍ଲିକ ଲାଇଫ୍ରେ ଆସିବେ।
ଖରା ନାଇଁ, ମୁଁ ଟିକେ ଭିନ୍ନ ହେବି ଆଜ୍ଞା।
ବିଜେପୁରରେ ଆପଣ ବୁଲୁଥିଲେ, ବିଜେପୁର ନିର୍ବାଚନରେ ଖରାବେଳେ ବୁଲୁଥିଲେ ନିର୍ବାଚନ ସମୟରେ।
ମୁଁ ଖରାବେଳେ ବି ଦେଖାଯାଏ ନାଇଁ ସିନେମାରେ।
ଆପଣ ଅନୁଭବ କଲେ ଯେ ଆପଣମାନଙ୍କର କିଛି ପ୍ରଭାବ ପଡ଼ିଲା ସେମିତି?
ଆମ କଥା ଗୁଡ଼ା ପୁରା ଭୋଟ ବୋଲି ଦାବି କରିବା ମୂର୍ଖାମି ହେଇପାରେ।
କିନ୍ତୁ ଲୋକଙ୍କୁ ଟାଣିପାରିବେ।
ହଁ,
ଲୋକଙ୍କୁ ଜମା କରେଇଦେବେ,
ଆସୁଛନ୍ତି ଭଲ ପାଇକିରି,
ଭୋଟରେ କନଭର୍ଟ ହେଉଛି?
ଗ୍ୟାରେଣ୍ଟି ମୁଁ ଦେଇପାରିବିନି,
କାରଣ ରାଜନୈତିକ ଦଳର ସମ୍ବଳ ହେଲା ଭୋଟ।
ନହେଲେ ତ କାଟିଦେବେ, ଆମକୁ ଫୋପାଡ଼ି ଦେବେ।
ଏମିତି ବି ସୁଯୋଗ ଆସିବ, ଚାନ୍ସ ଅଛି, ସେତେବେଳେ ମିହିର ଦାସ କ'ଣ କରିବେ?
ହେଇପାରେ, ଜାଣିନି। ମୋର ଦୁନିଆରେ ମୁଁ ଅଛି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି। ଲୋକଙ୍କ ଭଲ ପାଇବାକୁ ହରେଇବାକୁ ଚାହିଁବି ନାହିଁ, କାରଣ ତାକୁ ନେଇକି ମୁଁ ମରିବି ଆଜ୍ଞା। ଆଉ ଏଇଠି ଯେଉଁ ହରେଇବାର ଗୋଟେ ଦାଗ ଉଠିଲା, ମୁଁ କହିଲି ଆରେ କ୍ଷମା ନିଶ୍ଚୟ ମାଗିବି, ଦାଗ ତ ଉଠିଛି ନା,
ଏ ଯେଉଁ କାହିଁ ଆପଣଙ୍କ ସମ୍ବଳ ତ ଲୋକ ନା।
ଲୋକ ନା। ତେଣୁ ସେଇମାନଙ୍କୁ କହିଲି ନା, ସିଏ ଅଣ୍ଡା ମାରନ୍ତୁ, ତାଳି ମାରନ୍ତୁ, ଗାଳି ମାରନ୍ତୁ, ମୁଣ୍ଡ ପାତିକି ସହିବି, ରାଜନୀତି ହେଲେ ସହିବି ନାହିଁ।
ଆପଣଙ୍କୁ ଯେଉଁ ରାଜନୈତିକ ଦଳମାନେ ଏବେ ନେଉଛନ୍ତି ଅଭିନେତା ଅଭିନେତ୍ରୀମାନଙ୍କୁ, ଆପଣଙ୍କ ଚିତ୍ର ଦେଖିକି ନେଉଛନ୍ତି ନା ଚରିତ୍ର ଦେଖିକି ନେଉଛନ୍ତି?
ବୁଝି ବିଚାରିକି ନେଉଛନ୍ତି, ତାଙ୍କ ଦଳରେ ଯେଉଁମାନେ ମୁଖିଆ ଅଛନ୍ତି କରନ୍ତି
ଏ ବିଚାର କିଏ କରେ? ଆପଣ ସତରେ ପୁରା ଦେଇଥିଲେ, ଦରଖାସ୍ତ ଦେଇଥିଲେ, ବିଚାର କରାଯାଇଥିଲା ଦରଖାସ୍ତକୁ?
ନା, ସେମାନେ କରିଥିବେ। ଭରି ସମ୍ମାନର ସହିତ ନିମନ୍ତ୍ରଣ ମିଳିଲା। ମୁଁ ମନେ ମନେ ଖୋଜୁଥିଲି କି ମୋତେ କିଏ ଖୋଜନ୍ତା କି
ରାଜନୀତିରେ ପଦପଦବୀ ଆଶା ରଖିଛନ୍ତି?
ନାଇଁ, ଆଶା କିଛି ନାହିଁ,
ସୁଯୋଗ ମିଳିଲେ,
କାମ କରି ଚାଲିବି।
ଯଦି ସୁଯୋଗ ମିଳେ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ,
ନାଇଁ, ନିଷ୍ପତ୍ତି ନେବାକୁ ପଡ଼ିବ,
କିଏ ନିଷ୍ପତ୍ତି ନେବ?
ସୁଯୋଗକୁ ଆଭେଲ କରିବି ବା କରିବି ନାହିଁ।
ଏ ନିଷ୍ପତ୍ତି ନେଇନାହାନ୍ତି, ସିଧାସଳଖ ଆସିକି ନିଆଁରେ ପଶିଯାଇଛନ୍ତି।
ନା, ହଁ, ନିଆଁରେ ଏପଟେ ବି ନିଆଁ ଆଜ୍ଞା, ଏ ନିଆଁ ଦିଶେ ନାହିଁ। ମୁଁ ଯେଉଁ ନିଆଁରେ, ମୁଁ ନିଆଁରେ ସବୁବେଳେ ତା।
କେମିତିଆ ନିଆଁ ଅଛି ଅଭିନୟ ଜଗତରେ, କେମିତିଆ ନିଆଁ ଅଛି
ବହୁତ ପରିଶ୍ରମ, ପିଲା ଯୁବକ ସବୁ ଆସୁଛନ୍ତି, ଆକ୍ଟିଂ କରିବୁ ଆଜ୍ଞା, ଖେଳ ଘର ଭଳିଆ ଭାବୁଛନ୍ତି, ବହୁତ କଷ୍ଟ।
ରାଜନୀତିରେ? ଯେମିତି ଲବି କାମ କରେ, ଆପଣଙ୍କର ଲବି କେତେ ଦୂର ପର୍ଯ୍ୟନ୍ତ ଅଛି?
ମୁଁ ଏପଟେ ବି ଲବିରେ ବିଶ୍ୱାସ କରେନି, ସେପଟେ ବି କରେନି।
ହଁ, ଏ ଅଭିନୟରେ ବି ଲବି ନାହିଁ?
ନା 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 ନା, ମୋତେ ଲବି ଆସେନି,
ନାହିଁ, ଆପଣ କରିନଥିବେ, ତାହେଲେ ରାଜନୀତିରେ କେମିତି କରିବେ?
ଲବି ମୁଁ କରିବିନି, ନା ମୁଁ କରେନି, ବିଶ୍ୱାସ କରନ୍ତୁ।
ଲବି ନ କଲେ ପଡ଼ି ରହିଥିବେ ଯେ।
ମୋତେ ଫଟୋ, ମୁଁ ଗୋଟେ 30 ବର୍ଷର କଳାକାର, ମୋ ଫଟୋ ବି କେଉଁଠି ବାହାରେନି ଆଜ୍ଞା। ମୋତେ ଏମିତି ଠେଲି ଦିଅନ୍ତି କରିକିରି ସବୁ ବହୁତ ଲୋକ ଏମିତି ପଳାନ୍ତି, ମୁଁ ପଛକୁ ପଳାଏ, ମୋତେ କାହିଁ ବ୍ୟସ୍ତ ଲାଗେନି।
କିନ୍ତୁ ମୋଦିଙ୍କ ଗସ୍ତ ପରେ ଆପଣଙ୍କର ଫଟୋ ତ ପୁରା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା।
ଏ ଭାଇ, ଏଇଟା ଦୁର୍ଭାଗ୍ୟ ଭିତରେ ସୌଭାଗ୍ୟ କି ମୁଁ ଜାଣିନାହିଁ, ମୋର କ'ଣ ଏଇଟା ଭଲ କି ମନ୍ଦ ମୁଁ ଜାଣିନାହିଁ, ଆଖିକି ପାଣି ଆସିଲା ଭଳିଆ କଥା ଆଜ୍ଞା,
ହଁ, ଆଗରୁ ଏତେ ଫଟୋ ଘୁରି ବୁଲୁନଥିଲା, କିନ୍ତୁ ମିହିର ଦାସଙ୍କ ଫଟୋ ଘୁରିଲା, ଗଣମାଧ୍ୟମରେ ଆପଣ ପୁରା ଛାଇଗଲେ।
ମୁଁ ଜାଣିନି ଆଜ୍ଞା। କ'ଣ କରିବେ ଆପଣ, କ୍ଷତି ନା ଲାଭ? ଲୋକ ତ ଚିହ୍ନିଛନ୍ତି, ଆଉ ଟିକେ ଦେଖିଲେ, ଆଉ ଟୋକା ବୟସରୁ ଦେଖୁଛନ୍ତି, ଆଉ ଟିକେ ଦେଖିଲେ ସେଇ ମିହିର ତ ସେଇ ସିନେମାର ଛବି ନଗେଇଦେଲେ, ଆଉ କିଛି ଅଲଗା ତ ନଥିଲା।
ଗୋଟିଏ ଅଭିଯୋଗ ଆସେ, ଆପଣ ଗୋଟେ ଚମତ୍କାର ଅଭିନେତା ବୋଲି ସମସ୍ତେ କହନ୍ତି, କିନ୍ତୁ ଗୋଟେ ସାଧାରଣ ଅଭିଯୋଗ ବି ଆସେ ଯେ ଆପଣଙ୍କ ଅଭିନୟଟା ଭାରି ଷ୍ଟିରିଓ ଟାଇପ୍।
ଯଦି ଷ୍ଟେରିଓ ଟାଇପ୍ ହେଲି, ସବୁ ଚରିତ୍ର ମୋତେ କେମିତି ମିଳୁଛି?
କିନ୍ତୁ
ତାମାନେ ଡିରେକ୍ଟର ମାନେ ଷ୍ଟେରିଓ କି?
ନାଇଁ, ଆଜିକାଲି ଆପଣ କିନ୍ତୁ ବହୁତ ବାପା ଚରିତ୍ର କରୁଛନ୍ତି।
ଆଉ କ'ଣ ମୁଁ ହିରୋ ହେବି? ମୋତେ ଜବରଦସ୍ତି ଗୋଟେ ହିରୋ ଫିଲ୍ମ କରେଇଦେଲେ।
କେଉଁ ଫିଲ୍ମଟା?
ବାପା ଶୁଣନ୍ତୁ, ଆଜି ବାପା ହେଉଛି, ଆଗରୁ ଜେଜେବାପା ବି ହେଇଥିଲି। ତେଣୁ କ'ଣ ହେଉଛି ମୁଁ ନିଜେ ବୁଝେନି। ଚରିତ୍ରକୁ ଚେଷ୍ଟା କରେ ଲୋକଙ୍କ ମନ ଛୁଇଁବା ପାଇଁ।
ଆପଣ କ୍ୱାଲିଟି ଉପରେ ବିଶ୍ୱାସ କରନ୍ତି ନା କ୍ୱାଣ୍ଟିଟି ଉପରେ?
ଓଡ଼ିଶାରେ ସବୁ କରିବାକୁ ପଡ଼ିବ।
କାହିଁକି
ଏଠି ଆର୍ଟିଷ୍ଟ କଳା କାଚ ଭିତରେ ଲୁଚିକିରି ଜୀବନଯାପନ କରିପାରିବ ନାହିଁ। ଯିଏ କରିବ ସେ ନିଜ ସାଙ୍ଗରେ ଛଳନା କରିବ, ନିଜକୁ ଅଯଥା କଷ୍ଟ ଦେବ। କାରଣ ଏଠି ସେମିତି ପରିବେଶ ନାହିଁ। ଭଲ ପାଇବା ପ୍ରଚୁର ଅଛି, ଅର୍ଥ ପ୍ରଚୁର ନାହିଁ।
ଏଇଟା ଗୋଟେ କାରଣ କି ରାଜନୀତି ପ୍ରତି ଅଭିନେତା ଅଭିନେତ୍ରୀମାନେ ଯେଉଁ ଆକର୍ଷିତ ହେଉଛନ୍ତି,
ସେଠି କ'ଣ ପଇସା ମିଳେ ମୁଁ ତ ଜାଣିନାହିଁ। ଯଦି ଚୋରି କଲେ ମିଳେ ପଇସା, ଦରମା ମିଳେ
ସେଠି ସାଂସଦ ହେଉଛନ୍ତି, ସେଠି ବିଧାୟକ ହେବାର ସୁଯୋଗ ଅଛି,
ପଇସା ଖାଇବାର।
ଆପଣ ଭଲ ଭାବରେ ଜାଣିଥିବେ, ରାଜନୀତିରେ ଅଛନ୍ତି।
ପୁରା କହିଲି ମୁଁ ରାଜନୀତିରେ ନେତା ଲୋକ ଯେଉଁଦିନ ଯାଇ ସ୍ୱୀକୃତି ଦେଇନାହାନ୍ତି, ମୁଁ ନିଜକୁ ସ୍ୱୀକାର କରିପାରୁନି, ଲଜ୍ଜା ଲାଗେ ମୋତେ ନେତା ନିଜକୁ କହିବା ପାଇଁ। ମୁଁ ଆରମ୍ଭ କରିଛି, କେବଳ ପଶିଛି, ଭଗବାନଙ୍କ ଇଚ୍ଛା ବୋଲି ଧରି ନେଇକରି ଆସିଛି। ଲୋକ ଏଠି ଲୋକ ଯଦି ଲୋକଙ୍କ ସାଙ୍ଗରେ ମୁଁ ଅନେଷ୍ଟ ମୁଭମେଣ୍ଟ କଲି, ଲୋକ ଏଠି ବି କୁଣ୍ଢେଇ ନେବେ ବୋଲି ମୁଁ ଆଶା ବାନ୍ଧିଛି। ଯଦି ଠକିଲି, ଲୋକେ ଠକିବେ।
ଏବେ ଯେଉଁ ରାଜନୀତି, ଏ ରାଜନୀତିକୁ ଆପଣ କେମିତି ଦେଖନ୍ତି?
ସୁସ୍ଥ ରାଜନୀତି ନୁହେଁ, କଷ୍ଟ ପାଠ, ବହୁତ କଷ୍ଟ କେବଳ।
ନୁହେଁ,
କିନ୍ତୁ ମୁଁ କହିଛି ଏ ରାଜନେତାମାନଙ୍କୁ ଆମେ ସମାଲୋଚନା ବ୍ୟଙ୍ଗ କରୁ, ଅତୀତରେ ବି କହିଛି, କିନ୍ତୁ ତାଙ୍କ ଭିତରେ ବି ଯନ୍ତ୍ରଣା ଅଛି, ବହୁତ ପେନ୍ ଅଛି, ବହୁତ କଷ୍ଟ ଅଛି, ତାହା ମୁଁ ଉପଲବ୍ଧି କରିଛି। ନେଇ ଆଣି ଥୋଇବା, ସମସ୍ୟାକୁ ଚଳେଇବା, ମଣିଷଙ୍କୁ ଚଳେଇବା, ଏ ପାଠ ସେମାନେ ସମସ୍ତେ କରିପାରିବେନି ଆଜ୍ଞା, ବହୁତ କଷ୍ଟ। ଇଏ ବି ମୁଁ ଯେଉଁ ଲାଇନ୍ରେ ଅଛି କଷ୍ଟ,
କିନ୍ତୁ ଏ ପାଠ ନ କଲେ ରାଜନୀତିରେ ଫେଲ୍ ଯିଏ।
ନିଶ୍ଚିତ ଭାବରେ ଫେଲ୍ ମାରିବେ। ସବୁଠି ପରିଶ୍ରମ କରିବାକୁ ପଡ଼ିବ।
ଆପଣ ଜାଣିଛନ୍ତି ନେଇ ଆଣି ଥୋଇ ଜାଣିବା ନାଇଁ, ଅଭିନୟ ତ କରିଥିବେ, ଅଭିନୟ କରିଥିବେ।
ହଁ, ନା ନା, ପରିଶ୍ରମ କରିବାକୁ ପଡ଼ିବ। ମୋର ପ୍ରଥମେ ଆଜ୍ଞା ବୁଝେ, ମୁଁ ଛୋଟ ମଣିଷଟେ, ଛୋଟ କଥାକୁ ଧରିକିରି ବଞ୍ଚେ। ମୋ ଯୋଗୁଁ କିଏ କଷ୍ଟ ପାଇବା ଉଚିତ ନୁହଁ, ମୋର ଅଧିକାର ନାହିଁ କାହାକୁ କଷ୍ଟ ଦେବା, ଏଇଟା ପ୍ରଥମ ପାଠ ମୋର। ବାକି ତାପରେ ମୁଁ ସବୁ କାମ କରେ, ତା ମାନେ ଅଟୋମେଟିକ୍ ମୋ ଭିତରେ ଗୋଟେ କଥା ଅଛି, ମୋ ଯୋଗୁଁ କିଏ କଷ୍ଟ ନ ପାଉ।
କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ମିହିର ଦାସ, ଦେଖନ୍ତୁ, ଆପଣ ଅନେକ ସିନେମା କରିଛନ୍ତି, ସିନେମାରେ ନେତା ଭୂମିକା କରିଥିବେ, ଭାଷଣ ଦେଇଥିବେ,
ହଁ, ନିଶ୍ଚୟ, ଏତେ ଦିନ ହେଲାଣି ବହୁତ କଥା କରିଛି, ଏଟା ବି ହେଇଛି।
କରିଛନ୍ତି, ଭାଷଣ ଭୁଲ ହେଇଯାଉଥିଲେ ରିଟେକ୍ ଥିବ, କିନ୍ତୁ ଏଥର ଯେଉଁ ମୋଦିଙ୍କ ଗସ୍ତ ସମୟରେ ଆପଣ ଭାଷଣ ଦେଲେ, ଏ ଭାଷଣରେ ଟିକେ ସେ ଭାଷଣର କିଛି ଗୋଟେ ଥିଲା, ବାସ୍ନା ଥିଲା ଯେ ରିଟେକ୍ର ସୁବିଧା ନଥିଲା, ଆପଣ କୋଉ କୋଉ ଅନେକ କଥା କହିଦେଲେ।
ହଁ ଆଜ୍ଞା। ଭାଷଣ ନୁହେଁ, କହୁ କହୁ କହିନାହିଁ।
ହୁଁ ହୁଁ
ମୋର କହିବା ଉଚ୍ଚାରଣର ଢଙ୍ଗ ଗୋଟେ ପ୍ରକାର, କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଭଲ ନ ଲାଗୁଥିବାରୁ ମୁଁ ନାଇଁ, ମୋତେ ଭଗବାନ ୱାର୍ଣ୍ଣିଂ ଦେଲେ ବୋଲି ଭାବିବା, ନହେଲେ ପ୍ରଶ୍ନ କାହିଁକି ଉଠିଲା?
ହୁଁ ହୁଁ ଆଗକୁ ଢଙ୍ଗ ବଦଳେଇବେ। ହୁଁ ହୁଁ
ମୋ ହୃଦୟରୁ କହିନାହିଁ ଏବଂ ତାହା ସତଟା ପଦାକୁ ଆସିଲାଣି। ତା ସତ୍ତ୍ୱେ ମୁଁ ଭାବିବା ଉଚିତ ଯେ ଆରେ ଏ କଥା କାହିଁକି ଉଠିଲା,
ସେ କାହିଁକି ପାଇଁ ଦାୟୀ କିଏ?
କାହିଁକି ପାଇଁ ମୁଁ ଦାୟୀ
ଆପଣ ଯଦି ଦାୟୀ, ଆପଣଙ୍କୁ ସୁଧାରିବେ ନା
ନିଶ୍ଚିତ ନା। ମୋ ଦର୍ଶକେ ଚାହିଁବେ ସୁଧାରିବି, ସାବାଡ଼ କରିବି। ରାଜନୀତି ହେଲେ
ଛାଡ଼ିବେ ନାହିଁ? କ'ଣ କରିବେ? ରାଜନୀତିରେ ପଲିଟିକ୍ସ ବି ହୁଏ, ଏଇଟା ଆପଣ ଜାଣିଥିବେ,
କ'ଣ ତା ରାଜନୀତି ଭିତରେ ପଲିଟିକ୍ସ, ପଲିଟିକ୍ସ ଭିତରେ ରାଜନୀତି, ମୁଁ ସେଇଟା ବୁଝିନି what it is.
କିନ୍ତୁ ବୁଝିବାକୁ ପଡ଼ିବ।
ରାଜନୀତି ଭିତରେ ପଲିଟିକ୍ସ କ'ଣ? ପଲିଟିକ୍ସ ତ ରାଜନୀତି,
ଏଇ ଯେମିତି ଆପଣ କହୁଥିଲେ ଆପଣ କିଛି କହିନାହାନ୍ତି, କିନ୍ତୁ ଆପଣଙ୍କୁ ମୋଡ଼ି ମାଡ଼ିକିରି ଆପଣଙ୍କର ଷ୍ଟେଟମେଣ୍ଟଟାକୁ ରାଜନୀତି କରାଗଲା, ସିଏ ତ ରାଜନୀତି ଭିତରେ ପଲିଟିକ୍ସ।
ୟାକୁ ହିଁ କହନ୍ତି। ହଁ ହେଲା, ଶିଖିବେ ନିଶ୍ଚୟ ନେବି।
ଆପଣଙ୍କୁ କିନ୍ତୁ ସେ ଅଭିଜ୍ଞତା ନେବାକୁ ପଡ଼ିବ ଯେ, ନହେଲେ ରାଜନେତା କେମିତି ହେବେ?
ନାଇଁ, ଅଭିଜ୍ଞତା ହିଁ କଥା। ଏଠୁ ବି ଯେଉଁ ସିନେମାରେ ଅଭିଜ୍ଞତା ଯୋଗୁଁ ହିଁ ମୁଁ ଧୀରେ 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 ପାଦ ଥାପି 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 ଏଯାଏଁ ଆସିଛି, ଆହୁରି ବାକି ଅଛି। ପାଦ ସ୍ଥିର ଏବେ ହେଇଛି ବୋଲି ମୁଁ ଭାବିପାରେନି।
କିନ୍ତୁ ଶେଷରେ ଗୋଟେ କଥା କହିବେ, ଆପଣ ଯାହା କହିଲେ ଜଗନ୍ନାଥଙ୍କ ରାଣ ଠିକ୍ ଠିକ୍ କହିଲେ।
ଯାହା କହିଲି ଜଗନ୍ନାଥଙ୍କ ରାଣ ଠିକ୍ ଠିକ୍ କହିଲି। ହେ ଜଗନ୍ନାଥେ, ଜଗନ୍ନାଥେ ଆପଣଙ୍କୁ ଧନ୍ୟବାଦ। ମୋତେ କ'ଣ ଆପଣଙ୍କର ଇଚ୍ଛା, ଯାହା ବି ଆପଣ କରିବେ ଭଲ ପାଇବେ। ମୋ ଦର୍ଶକ କିନ୍ତୁ ମୋ ଠାକୁର, ସେମାନଙ୍କୁ କେବେ ଆଘାତ ମୁଁ ଦେବି ନାହିଁ, ଦେଇନାହିଁ, ଏବଂ ଆଗାମୀ ଦିନରେ ସେଇମାନଙ୍କ ସହ ବଞ୍ଚିବି। ଲୋକେ କହିବେ ଯେ ଏଇ ମିହିରର ଶବ ଯାଉଛି ରେ, ଆଖିରୁ ଦି ଠୋପା ଲୁହ ଗଡ଼େଇବେ। ଏତିକି ମୋର ଇଚ୍ଛା ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ମିହିର ଦାସ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ ଏବଂ ଜଗନ୍ନାଥଙ୍କ ରାଣ ଖାଇକି କହିଲେ ଯେ ମୁଁ ଯାହା କହିବି ଠିକ୍ କହିବି, ଠିକ୍ ଠିକ୍ କହିଛି ବୋଲି ଦାବି ବି କରିଛନ୍ତି।
ଆପଣ ମୋତେ କହିଲେ ରାଜନୈତିକ ମଞ୍ଚରେ ଜଗନ୍ନାଥଙ୍କୁ କାହିଁ ଆଣିଲେ, ଏଇଟା କ'ଣ ଜଗନ୍ନାଥଙ୍କୁ ଆଣିବା ମଞ୍ଚ? ଜଗନ୍ନାଥଙ୍କ ପାଇଁ ମଞ୍ଚ ନାହିଁ, ଜଗନ୍ନାଥଙ୍କ ପାଇଁ ହୃଦୟ ମଞ୍ଚ।
ଏଇଥିପାଇଁ ଯେ ଜଗନ୍ନାଥଙ୍କୁ ନେଇକି ବିବାଦ, ସେଇଥିପାଇଁ ମୁଁ କହିଥିଲି ଆପଣଙ୍କୁ,
ତେଣୁ ଜଗନ୍ନାଥଙ୍କୁ ନେଇ ସବୁ, ଇଏ ବି ସିଏ ବି, ଜଗନ୍ନାଥ ମୁଖ୍ୟ।
କିନ୍ତୁ ଜଗନ୍ନାଥଙ୍କୁ ନେଇକି ଆମେ ରାଜନୀତି କରିବା।
ନା କିଛି କରିବାନି, ଜଗନ୍ନାଥଙ୍କ ଆଶ୍ରାରେ ବଞ୍ଚିବା, ଏଇଟା ହେଉଛି କଥା।
ଧନ୍ୟବାଦ ଶ୍ରୀଯୁକ୍ତ ମିହିର ଦାସ, ଏତେ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ଆଜି ତ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।